ଅନୁଷ୍ଠିତ ହେବ ବହୁ ପ୍ରତୀକ୍ଷିତ ତଥା ବିତ୍ତଶାଳୀ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଏଥିପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ସଂଘରେ ସମୁଦାୟ 4889 ଜଣ ଟ୍ରକ୍ ମାଲିକ ସଦସ୍ୟ ଥିବାବେଳେ ଏହାର 21ଟି ପଦବୀ ପାଇଁ 115 ଜଣ ଟ୍ରକ୍ ମାଲିକମାନଙ୍କ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚନ ଆସନ୍ତା ମାସ 28 ତାରିଖରେ ଅନୁଷ୍ଠିତ ହୋଇ ଭୋଟ ଗଣତି 29 ତାରିଖରେ ଶେଷ ହେବ। ପ୍ରତି 3 ବର୍ଷ 6 ମାସରେ ଏହା ହେବାକୁ ଥିବା ନିର୍ବାଚନ ବିଭିନ୍ନ କାରଣ ପାଇଁ ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ଟ୍ରକ୍ ମାଲିକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି।
ବର୍ତ୍ତମାନ ତ ସଂଘରେ କେହି କର୍ମକର୍ତ୍ତା ନାହାନ୍ତି, ତେଣୁକରି ସଂଘରେ କ'ଣ ହେଉଛି ତାହା ମଧ୍ୟ ମାନେ ଆମେ କହିଲେ ବି କିଛି ହେଇପାରିବ ନାହିଁ, କାରଣ ଆମର ସେ ପାୱାର ନାହିଁ। ଯେତେବେଳେ ମୁଁ ଥିଲି ସେତେବେଳେ ସଂଘରେ କୌଣସି ଟୋକନ ବିକ୍ରି ହେବାର ମୁଁ ଶୁଣିନଥିଲି। ଏବେ ଏଇଟା ଶୁଣାଯାଉଛି, ଆପଣମାନେ କହୁଛନ୍ତି। ମୁଁ ଆସିଲେ ତାହା ପୂର୍ବରୁ ଯେମିତି ଠିକ୍ଠାକ୍ ସିରିଏଲରେ ଚାଲୁଥିଲା ସେମିତି ଚାଲିବ।
ରାସ୍ତା ସବୁ ବଦଳି ଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଆସୋସିଏସନ୍ ବୋଇଲେ କହିଲେ ବର୍ତ୍ତମାନ ଆସୋସିଏସନ୍ କେହି ମୁରବୀ ନାହାନ୍ତି। ଆସୋସିଏସନ୍ର ମୁରବୀ କିଏ ଆଜିକା ଡେଟ୍ରେ କେହି ଜଣାପଡ଼ୁନି। ତେଣୁକରି ମୁଁ ଆସିଲା ପରେ ଆସୋସିଏସନ୍ ବର୍ତ୍ତମାନ ତାକୁ ଲାଇନ୍ ଅପ୍ କରିକି କେମିତି ଲୋଡ଼ିଂ ସିଷ୍ଟମ୍ ହେବ। ଆଜିକା ଡେଟ୍ ଦଲାଲ ମାର୍କେଟ ଚାଲିଛି ପୁରା କେନ୍ଦୁଝରରେ। ଲୋକ କେମିତି ସିରିଏଲି ସ୍ଲିପ୍ ପାଇବେ ସେ ବାଟ କରିବା ପାଇଁ ପଡ଼ିବ। OMC ଛଡ଼ା ଏଠି ବର୍ତ୍ତମାନ ଆଉ କୌଣସି ଜାଗାରେ ତାଙ୍କ ନଜର ନାହିଁ। ଓନ୍ଲି ଶୁଆକାଠି ଯୋଡ଼ା ବଡ଼ବିଲରେ ତାଙ୍କର ହିସାବ କିଛି ନାହିଁ। ଯୋଡ଼ା ବଡ଼ବିଲ ସେମାନେ ଗାଡ଼ି ଲୋଡ଼ କୋଉଟା କରେଇ ପାରୁନାହାନ୍ତି। କେଉଁଝରରୁ କୌଣସି ପ୍ଲାଣ୍ଟ, କୌଣସି କାରଖାନାରୁ ତାଙ୍କର ଲୋଡ଼ିଂ ନାହିଁ। ତେଣୁକରି ମୁଁ ଆସିଲା ପରେ ସେ ସିଷ୍ଟମଟା ସବୁ ସିଷ୍ଟମରେ ହେବ।
ସବୁଠୁ ବଡ଼ ସମସ୍ୟା ହେଲା OMCରୁ ଗୋହାଲଡି ରେଲୱେ ସାଇଡ଼ିଂ ଆଉ ଏଇ ଯେଉଁ ପାଇପ୍ ଲାଇନ୍ ଚାଲିଛି, ଏଇଟା ହେଲା ସଂଘର ଦୈନନ୍ଦିନ ଦିନରେ ତ ସମସ୍ୟା ରହିବ, ସଂଘ ଅଛି ସମସ୍ୟା ରହିବ, କିନ୍ତୁ ଏ ସମସ୍ୟା ତାନେ ସଂଘ ପାଇଁ ବିପଦ ଆଡ଼କୁ ଠେଲୁଛି। ସେଥିପାଇଁ ଯେଉଁମାନେ ବି ପ୍ରାର୍ଥୀ ହେଉଛନ୍ତି ସେମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଦୃଢ଼ତା ସହିତ ଲଢ଼ିପାରିବ ଏବଂ ସମୟ ଦେଇପାରିବ ସେଇଭଳି ପ୍ରାର୍ଥୀ ଠିଆ ହୁଅନ୍ତୁ।